ଝିଅମାନଙ୍କ ଦୁଧଠାରୁ ମହିଳାମାନଙ୍କ ଦୁଧ ବଡ଼ କାହିଁକି ହୋଇଥାଏ? ତେବେ ଉତ୍ତରଟି ହେଲା, ମହିଳାମାନଙ୍କର ଦୁଧ ଅଧିକ ଚିପାଚୁପି ହେବା କାରଣରୁ ବଡ଼ ହୋଇଥାଏ। ଝିଅର ଦୁଧକୁ କ'ଣ କଲେ ଝିଅଟି ଶିହରି ଉଠିବ? ପୁଣି ଥରେ, ଝିଅର ଦୁଧକୁ କ'ଣ କଲେ ଝିଅଟି ଶିହରି ଉଠିବ? ତେବେ ଉତ୍ତରଟି ହେଲା, ଝିଅର ଦୁଧ ମୁଣ୍ଡିକୁ ଆସ୍ତେ କରି ମୋଡ଼ିଦେଲେ ଝିଅଟି ଶିହରି ଉଠିବ। କହିଲେ ମହିଳାମାନେ ଲିଙ୍ଗ ଚୁଷିବାକୁ ଆଗ୍ରହ କରନ୍ତି? ପୁଣି ଥରେ, କ'ଣ କହିଲେ ମହିଳାମାନେ ଲିଙ୍ଗ ଚୁଷିବାକୁ ଆଗ୍ରହ କରନ୍ତି? ତେବେ ଉତ୍ତରଟି ହେଲା, ଗିହାଗେହି କଥା କହି ଉତ୍ତେଜିତ କରିଲେ ମହିଳାମାନେ ଲିଙ୍ଗ ଚୁଷିବାକୁ ଆଗ୍ରହ ହେବେ। ବାହା ହୋଇନଥିବା ଝିଅମାନଙ୍କ ଦୁଧ ମୁଣ୍ଡିକୁ ଜୋରରେ ଚିପିଦେଲେ କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା, ଦୁଧ ଟାଇଟ୍ ହୋଇଯାଇକି ଫୁଲିଯାଏ। କିଛି ଝିଅମାନେ ସେମାନଙ୍କ ପ୍ରେମିକାକୁ ତାଙ୍କ ଦୁଧ ଚିପିବା ପାଇଁ ଦେଇନଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା, ଦୁଧ ଢିଲା ହୋଇଯିବ ବୋଲି ଦୁଧ ଚିପିବାକୁ ଦେଇନଥାନ୍ତି। ମହିଳାମାନେ କେଉଁ କାରଣରୁ ତାଙ୍କ ସ୍ୱାମୀଙ୍କ ଉପରେ ରାଗିଥାନ୍ତି? ପୁଣି ଥରେ, ମହିଳାମାନେ କେଉଁ କାରଣରୁ ତାଙ୍କ ସ୍ୱାମୀଙ୍କ ଉପରେ ରାଗିଥାନ୍ତି? ତେବେ ଉତ୍ତରଟି ହେଲା, ସ୍ୱାମୀଙ୍କ ଲିଙ୍ଗ ଠିକ୍ ସମୟରେ ନ ଉଠିବା କାରଣରୁ ରାଗିଥାନ୍ତି। ମହିଳାର କରିବା ପାଇଁ ଇଚ୍ଛା ହେଲେ ତାର କେଉଁ ଅଙ୍ଗରୁ ଜଣାପଡ଼ିଥାଏ? ପୁଣି ଥରେ, ମହିଳାର କରିବା ପାଇଁ ଇଚ୍ଛା ହେଲେ ତାର କେଉଁ ଅଙ୍ଗରୁ ଜଣାପଡ଼ିଥାଏ? ତେବେ ଉତ୍ତରଟି ହେଲା, ମହିଳାର ଆଖି ଏବଂ ଓଠରୁ ଜଣାପଡ଼ିଥାଏ। ଝିଅମାନଙ୍କର ଇଚ୍ଛା ଥିଲେ ମଧ୍ୟ କରିବା ପାଇଁ କାହିଁକି ରାଜି ହୁଅନ୍ତି ନାହିଁ? ପୁଣି ଥରେ, ଝିଅମାନଙ୍କର ଇଚ୍ଛା ଥିଲେ ମଧ୍ୟ କାହିଁକି କରିବା ପାଇଁ ରାଜି ହୁଅନ୍ତି ନାହିଁ? ତେବେ ଉତ୍ତରଟି ହେଲା, ବଦନାମ ହେବା ଡରରେ କରିବା ପାଇଁ ରାଜି ହୁଅନ୍ତି ନାହିଁ।